ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ପବିତ୍ର ବାରରେ ଯେଉଁ ବିଷୟ ଆମେ ଦେଖିବାକୁ ଯାଉଛୁ, ତାହା ଆପଣମାନେ ପାଇବେ ଯୋହନ 20 ତାର 19ରୁ 23। ଯୋହନ 20 ତାର 19ରୁ 23। ବିଶେଷ କରି ଆମେ 19 ପଦ ପର୍ବକୁ ଦେଖିବା। ଯୀଶୁଙ୍କର ପୁନରୁତ୍ଥାନ ପରେ ଆମେ ଗତ ଦିନମାନଙ୍କରେ ଯୀଶୁଙ୍କର ପୁନରୁତ୍ଥାନର ପରବର୍ତ୍ତୀ ଘଟଣା ସବୁ ଦେଖୁଛୁ। ପ୍ରଭୁ ଆମମାନଙ୍କ ସାଙ୍ଗରେ କଥା କହୁଛନ୍ତି। ଆଉ ଏଇଠି ମଧ୍ୟ ସେହିପରି ଗୋଟେ ଘଟଣା ହେଉଛି ଯେ ଶିଷ୍ୟମାନେ ସେଇଦିନ ସେମାନେ ସନ୍ଧ୍ୟାରେ ଆଉ ଯିହୁଦୀମାନଙ୍କ ଲୋକମାନଙ୍କ ଭୟରେ ଗୋଟେ ରୁମ୍ରେ ବନ୍ଦ ହେଇକି ଥିଲେ। ଆଉ ଲେଖା ହେଇଛି, ସେଇ ସମୟରେ ସବୁ ତାଙ୍କର କବାଟ ବନ୍ଦ ଥିଲା। ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ମଧ୍ୟରେ ଉପସ୍ଥିତ ହେଉଛନ୍ତି। କୌଣସି କବାଟ ଖୋଲାଯାଏ ନାହିଁ, ସବୁ ବନ୍ଦ ଅଛି। ତା ମଧ୍ୟରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ମଧ୍ୟରେ ଉପସ୍ଥିତ ହେଉଛନ୍ତି ଏବଂ ହେଇ ପ୍ରଥମ ବିଷୟ ସେ ସେମାନଙ୍କୁ କହୁଛନ୍ତି ଯେ ତୁମ୍ଭମାନଙ୍କର ଶାନ୍ତି ହେଉ, ତୁମ୍ଭମାନଙ୍କର ଶାନ୍ତି ହେଉ। ଏଇ ବିଷୟ ଆମମାନେ ଦେଖିବା ପ୍ରିୟ ବନ୍ଧୁଗଣ। ଯେଉଁ ଶାନ୍ତି ଆମକୁ ପୁନରୁତ୍ଥିତ ଯୀଶୁ ଦେଇଛନ୍ତି, ତାକୁ କେତେ ଯେ ଆମେ ଗ୍ରହଣ କରୁଛୁ ଆଉ ତାକୁ କେତେ ଆମେ ପ୍ରକାଶ କରିପାରୁଛୁ, ତାହା ଆଜି ଆମେମାନେ ଦେଖିବା। ଆମେ ଦେଖୁଛୁ ଯେ ଏଇଠି ସମସ୍ତ ପୁରା ରୁମ୍ ବନ୍ଦ ଅଛି, ଡୋର ଗୁଡ଼ା ଲକ୍ ଅଛି। ପ୍ରଭୁ ଯୀଶୁ ନକ୍ କଲେ ନାହିଁ କିମ୍ବା ଡାକିଲେ ନାହିଁ କି ଖୋଲ ବୋଲି, କିମ୍ବା ଗୋଟେ କୋଣରେ ଉପସ୍ଥିତ ହେଇ ଠିଆ ହେଲେ ନାହିଁ। ସେମାନେ ଆସିକି ପ୍ରଭୁଙ୍କ ସାମ୍ନାରେ ଲହିଲେ ଆଉ ତାପରେ ତାଙ୍କ ସେବା କଲେ, ତାହା ଲେଖା ହେଇନାହିଁ। କାହିଁକିନା ପ୍ରଭୁଙ୍କ ଶରୀର ଥିଲା। ସେ ଆମେ ଦେଖୁଛୁ ଯେ ପ୍ରଭୁ ସେତେବେଳେ ଦେଖାଉଛନ୍ତି, ତାଙ୍କର ହାତ ଏସବୁ ଦେଖାଉଛନ୍ତି ଯେ ତାଙ୍କ ଶରୀର ଅଛି, ପ୍ରୁଫ୍ କରୁଛନ୍ତି। ଲୂକ 24 ତାର 39ରେ ବି ବିଷୟ ଅଛି ଯେ ପ୍ରଭୁ ପ୍ରୁଫ୍ କରୁଛନ୍ତି ତାଙ୍କ ଶରୀର ଅଛି ଏବଂ ସେ ଯୀଶୁଙ୍କ ଗୋଟେ ଶିଷ୍ୟ ମଧ୍ୟ ତାଙ୍କ ଶରୀରକୁ ସ୍ପର୍ଶ କରୁଛି ବିଶ୍ୱାସ କରିବା ପାଇଁ। ତ ଏଇଠି ଆମେ ଦେଖୁଛୁ ଯେ ତାଙ୍କର ଗୋଟେ ଫିଜିକାଲ ବଡି ଥିଲା, କାରଣ ସେ ଖାଇଲେ ମଧ୍ୟ ଶିଷ୍ୟମାନଙ୍କ ସହିତ, ଶିଷ୍ୟମାନେ ଛୁଇଁଲେ। ଫିଜିକାଲ ବଡି ଥିଲା, କିନ୍ତୁ ଏ ବଡି ଆମ ପରି ନଥିଲା। ବନ୍ଦ ରୁମ୍ ଭିତରେ କବାଟ ଝରକା ସବୁ ବନ୍ଦ, କିନ୍ତୁ ସେ ଶରୀର ପ୍ରବେଶ କରିପାରୁଛି। ତା ଅର୍ଥ ଯେ ଯଦି ଆଜିର ଆମର ଜୀବନକୁ ଦେଖୁ, ଆମେ ଯେତେ କଠିନ ପରିସ୍ଥିତିରେ ଥାଉ, ଯେତେ ଆମର ସବୁ ଦ୍ୱାର ବନ୍ଦ ଥାଉ କୌଣସି ପରିସ୍ଥିତିର, ଯେତେ ଆମେ ଗୋଟେ ବନ୍ଦୀ ଅବସ୍ଥାରେ ଥାଉ, ସେ ହୁଏତ ଆମର କାମ, ସେ ହୁଏତ ଆମର କୌଣସି ଅଭ୍ୟାସ, ସେ ହୁଏତ ଆଉ କୌଣସି ବିଷୟରେ ଯେତେ ଆମେ ବନ୍ଦୀ ଅବସ୍ଥାରେ ଥିଲେ ମଧ୍ୟ ଆମ ନିକଟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପସ୍ଥିତ ହେଇପାରିବେ। ଆମକୁ କେହି ପ୍ରଭୁଙ୍କଠୁ ଅଲଗା କରିପାରିବ ନାହିଁ। କେତେ ବଡ଼, କେତେ ଗଭୀର ବିଷୟ ଏବଂ କେତେ ସୁନ୍ଦର ଆଶୀର୍ବାଦର ବିଷୟ ତାହା, କେତେ ଆଶାଜନକ ବିଷୟ ତାହା, କେତେ ଆଶ୍ୱାସନର ବିଷୟ ତାହା ଯେ ଆମକୁ ପ୍ରଭୁଙ୍କଠୁ କେହି ବିଚ୍ଛିନ୍ନ କରିପାରିବେ ନାହିଁ। ପ୍ରିୟ ବନ୍ଧୁଗଣ, ଆପଣ ଯେତେ ବନ୍ଦୀ ଅବସ୍ଥାରେ ଥାଆନ୍ତୁ, ଯେତେ ଆପଣଙ୍କ ଉପରେ ରେଷ୍ଟ୍ରିକ୍ସନ ଥାଉ, ଯେତେ ଆପଣଙ୍କର ଚାରିଆଡ଼େ ସବୁ ଆଶାର ଦ୍ୱାର ବନ୍ଦ କରାହେଇଯାଇଥାଉ, ମନେ ରଖନ୍ତୁ ପରମେଶ୍ୱର ଆପଣଙ୍କ ସହିତ ଉପସ୍ଥିତ ରହିପାରନ୍ତି। ଆଉ ପ୍ରଭୁ ଯଦି ଆପଣଙ୍କ ସହିତ ଉପସ୍ଥିତ ଅଛନ୍ତି, ତାହେଲେ ସିଏ ଆପଣଙ୍କୁ କେଉଁ ବିଷୟରେ ବି ବାହାର ମଧ୍ୟ କରିପାରନ୍ତି। ଏ ଆଶ୍ୱାସନ ପ୍ରଭୁ ଆମ୍ଭମାନଙ୍କୁ ଦେଇଛନ୍ତି। ପ୍ରିୟ ବନ୍ଧୁଗଣ, କେତେ ସୁନ୍ଦର ବିଷୟ। ତେଣୁ ଆଜି ଯଦି ନିଜ ଜୀବନରେ କୌଣସି ବିଷୟରେ ଆମେ ନିଜକୁ ବନ୍ଦୀ ଅନୁଭବ କରିଥାଉ, ମନେ ରଖିଥାନ୍ତୁ, ଆମେ ବାହାରି ପାରିବା। ହାଲେଲୁୟା।
ଆମେ ବାହାରି ପାରିବା, କାରଣ ଆମ ସହିତ ପୁନରୁତ୍ଥିତ ଯୀଶୁ ଅଛନ୍ତି। ତୃତୀୟ ଆମେ ଦେଖୁଛୁ, ଏମାନେ ଭୟଭୀତ ଥିଲେ, ଡରିକି ଥିଲେ। ଆଉ ଯେତେବେଳେ ଏମାନେ ଭୟଭୀତ ଥିଲେ, ଯୀଶୁ ଅପେକ୍ଷା କଲେ ନାହିଁ ଯେ ଏମାନଙ୍କ ଭୟ ଯିବ, ଏମାନେ ପ୍ରସ୍ତୁତ ହେବେ, ତାପରେ ମୁଁ ଉପସ୍ଥିତ ହେବି। ସେମିତି କିଛି ହେଲା ନାହିଁ। କିନ୍ତୁ ପରମେଶ୍ୱର ସେହି ଭୟଭୀତ ସମୟରେ ତାଙ୍କ ସହିତ ଉପସ୍ଥିତ ହେଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମ୍ଭମାନଙ୍କୁ ଅତ୍ୟନ୍ତ ପ୍ରେମ କରନ୍ତି। ଆମର ଆଜିର ବର୍ତ୍ତମାନ ଅବସ୍ଥାରେ ସିଏ ଆମକୁ ଗ୍ରହଣ କରିଛନ୍ତି। ଲେଖା ହେଇଛି, ଆମେ ଯେତେବେଳେ ପାପୀ ଥିଲୁ, ସେହି ସମୟରେ ପରମେଶ୍ୱର ଆମ ପାଇଁ ସେ କ୍ରୁଶରେ ନିଜକୁ ସମର୍ପିତ କଲେ। ପ୍ରିୟ ବନ୍ଧୁଗଣ, କେତେ ବଡ଼ ବିଷୟ ତାହା। ଯିଶାଇୟ 41ର 10ରେ ଲେଖାଯାଏ ତାହା ଯେ ଭୟ କର ନାହିଁ କିମ୍ବା ତୁମେ ନିରାଶ ହୁଅ ନାହିଁ, ଆମେ ତୁମ ସାଙ୍ଗରେ ଅଛୁ, ଆମେ ତୁମକୁ ଧରିକି ରଖିବା। ବଡ଼ ବଡ଼ ଲୋକମାନେ ହଁ ସାହାଯ୍ୟ ପଠେଇ ଦିଅନ୍ତି। ଏଠି ଏଇ ସାରା ସୃଷ୍ଟିର ସବୁଠୁ ବଡ଼ ବ୍ୟକ୍ତି ଆମ ହାତ ଧରୁଛି, ଆମ ହାତ ଧରିକି ଆମକୁ ସୁରକ୍ଷା ଦଉଛି। କେତେ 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 ବିରାଟ ବିଷୟ! ଆଉ ଆମେ ଭୟ କରିଥାଉ। ପ୍ରଭୁ ଅପେକ୍ଷା କରନ୍ତି ନାହିଁ ଯେ ଆମେ ଠିକ ହେଲା ପରେ ପ୍ରଭୁ ଆମକୁ ଗ୍ରହଣ କରିବେ। ଆମେ ଯେତେବେଳେ ପାପୀ ଥିଲୁ, ସେତେବେଳେ ପ୍ରଭୁ ଆମକୁ ଗ୍ରହଣ କରିଲେ ବୋଲି ଆମକୁ କ୍ଷମା କଲେ ଏବଂ ସେଇ କ୍ଷମା ଆମକୁ ଉଦ୍ଧାର ଦେଲା। ପ୍ରିୟ ବନ୍ଧୁଗଣ, କେତେ ସୁନ୍ଦର ବିଷୟ ଏବଂ କେତେ ଆଶ୍ୱାସନର ବିଷୟ ତାହା। ଆମେ ସେଥିପାଇଁ ଗୋଟେ ଏଇପରି ପ୍ରଭୁ ପାଇଛୁ ଅନୁଗ୍ରହ ଦ୍ୱାରା, ଯାହାର ଆଉ କୌଣସି ସବଷ୍ଟିଟ୍ୟୁଟ୍ ନାହିଁ। ସେଥିପାଇଁ ଆମେ ତାଙ୍କ ଉପରେ ନିର୍ଭର କରିବା ଏବଂ ପ୍ରଭୁ ଯେ ଆମକୁ ପ୍ରେମ କରନ୍ତି, ସେଥିପାଇଁ ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତାଙ୍କଠାରେ ଆମେ ଖୁସି ରହିବା ଯେ ଆମେ ପ୍ରଭୁଙ୍କୁ ପାଇଛୁ, ଗୋଟେ ଏଇପରି ପ୍ରଭୁ ଯିଏକି ମୋର ଠିକ ହେବା ପାଇଁ ୱେଟ୍ କରେନି, କିନ୍ତୁ ମୋ ପାଖକୁ ଆସିକି ମୋତେ ଠିକ ହେବାରେ ସାହାଯ୍ୟ କରେ। ହଁ ପ୍ରିୟ ବନ୍ଧୁଗଣ, ସେଥିପାଇଁ ପ୍ରଭୁ ଜାଣିଥିଲେ ଯେ ମାନେ ଭୟଭୀତ ଅଛନ୍ତି, ଇଏ ତାଙ୍କର ଇମୋସନ୍ସକୁ ବୁଝୁଥିଲେ। ତେଣୁ ସିଏ ଆସି ପ୍ରଥମ ବିଷୟ, ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ସେ ଫୁଙ୍କିଲେ, ପବିତ୍ର ଆତ୍ମା ଉପସ୍ଥିତ ହେଲେ, ପୁଣି ଏକ ଅଧିକାର ଦେଲେ। କିନ୍ତୁ ସର୍ବପ୍ରଥମେ ସିଏ ତାଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପ୍ରିୟ ବନ୍ଧୁଗଣ, ତୁମ୍ଭମାନଙ୍କର ଶାନ୍ତି ହେଉ। ଶାନ୍ତି ଅର୍ଥାତ୍ ମିଶିବା। ଯେତେବେଳେ ଦୁଇ ଜଣ କି ତିନି ଜଣ ମିଶି କିଛି କାମରେ ଆଗାନ୍ତି, ସେତେବେଳେ ସବୁଠୁ ବଡ଼ ବିଷୟ ହେଉଛି ଯେ ଆମେ ନିଜ ଭିତରେ ଶାନ୍ତି ରଖୁ। ଶାନ୍ତି ଅର୍ଥାତ୍ ଦୁଇ ଜଣଙ୍କର ହଁ ଥିବ, ସେ ହେଉଛି ଶାନ୍ତି। ମନ ଭିତରେ କିଛି କନଫ୍ରଣ୍ଟେସନ୍ସ ନଥିବ କି ହଁ ସିଏ ଟିକେ ଏମିତି, ସିଏ ସେମିତି। ଏମିତି ହେଲେ କ'ଣ ହୁଏ, ବହୁତ ସମୟରେ ଟିମ୍ଟା ଭାଙ୍ଗିଯାଏ କି କାମ ଠିକ୍ସେ ଆଗେଇ ପାରେ ନାହିଁ। କିନ୍ତୁ ଯଦି ଶାନ୍ତି ଥାଏ, ଦୁଇ ଜଣ ତିନି ଜଣ ଯେତେ ଜଣ ସେଥିରେ ଥିବେ, ସେମାନେ ସମ୍ପୂର୍ଣ୍ଣ ମନରେ ଗୋଟେ କାମ ପ୍ରତି ଉତ୍ସାହିତ ଥିବେ, ଆଗ୍ରହୀ ଥିବେ, ଯେଉଁଟା ଦ୍ୱାରା ଫଳାଫଳ ଭିନ୍ନ ଆସେ। ପିତା ଆଉ ପୁତ୍ର ଆଉ ପବିତ୍ର ଆତ୍ମା ଶାନ୍ତିରେ ଅଛନ୍ତି ବୋଲି ଏଡ଼େ ବଡ଼ ଉଦ୍ଧାର କାମ ହେଲା, ଏତେ ବଡ଼ ବିଜୟର କାମ ହେଲା ପ୍ରିୟ ବନ୍ଧୁଗଣ, ଯାହା ମନୁଷ୍ୟ ଜାତିକୁ ଉଦ୍ଧାର କଲା, ସେ ଅସାଧାରଣ ବିଷୟକୁ ସମ୍ଭବ କଲା। ସେଥିପାଇଁ ପ୍ରଭୁଙ୍କର ସେ ଶାନ୍ତିର ଆବଶ୍ୟକତା ଅଛି ପ୍ରିୟ ବନ୍ଧୁଗଣ, କାରଣ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମେ ସମସ୍ତେ ପୁନର୍ବାର ପ୍ରଭୁଙ୍କ ସହିତ ମିଶି ଯାଇଛୁ। ସେ ଯେଉଁ କାନ୍ଥ ବାଡ଼ ଥିଲା ତାହା ଭାଙ୍ଗି ଯାଇଛି, ସେ ଯେଉଁ ପାର୍ଟିସନ୍ ଥିଲା ଭାଙ୍ଗି ଯାଇଛି। ଏଫିସି 2 ତାର 14ର 18ରେ ତାହା ପାଇବେ ପ୍ରିୟ ବନ୍ଧୁଗଣ। କାରଣ ପ୍ରଭୁ ଯୀଶୁ ଆମର ଦଣ୍ଡ ନେଇଛନ୍ତି। ଯିଶାଇୟ 53 ତାର 5ରେ ଏ ବିଷୟ ଅଛି ଯେ ତାଙ୍କ ଦ୍ୱାରା ଆମେ, ସେ ଅନୁଗ୍ରହ ଦ୍ୱାରା ଆମେ ମୁକ୍ତି ପାଇଛୁ, ଆମେ ଉଦ୍ଧାର ପାଇଛୁ ପ୍ରିୟ ବନ୍ଧୁଗଣ।
ଆମେ ସୁସ୍ଥତା ପାଇଛୁ। ସତ କଥା, ସେଇ ପାପର ରୋଗରୁ ଆମେ ସୁସ୍ଥତା ପାଇଛୁ। ତେଣୁ ପ୍ରଭୁ ଯୀଶୁ ସେଥିପାଇଁ ପ୍ରଥମେ ସେ ଶାନ୍ତିକୁ ଦଉ। ଏହି ଯେ ଶାନ୍ତି ଯାହା ପ୍ରଭୁ ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆସିଛି ଆମ୍ଭମାନଙ୍କ ଜୀବନରେ, ଏହି ଶାନ୍ତିକୁ ଗ୍ରହଣ କରିବା ଅତ୍ୟନ୍ତ ଆବଶ୍ୟକ, କାହିଁକିନା ତାପରେ ହିଁ ଆମେ ଆମର ସେ ନୂତନ ଜୀବନରେ ଆଗେଇ ପାରିବା। ତୁମ୍ଭମାନଙ୍କ ଠାରେ ଶାନ୍ତି ହେଉ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ଶାନ୍ତି, ଏ ଶାନ୍ତି କ'ଣ ଦେଲା, କ'ଣ ଦିଏ? ଏ ପୁନରୁତ୍ଥାନ ପରର ଶାନ୍ତି, ପୁନରୁତ୍ଥାନ ପରେ ଏ ଶାନ୍ତିକୁ ପ୍ରଭୁ ଦଉଛନ୍ତି। ପ୍ରଥମ ବିଷୟ ଆମେ ଦେଖୁଛୁ ଯେ ତାଙ୍କ ସହିତ ଆମର ଶାନ୍ତି, ତାଙ୍କ ସହିତ ଆମର ଶାନ୍ତି। ପ୍ରଭୁ ଯୀଶୁ ଆମ ପାଇଁ ଜଜ୍ ରୂପରେ ଠିଆ ହେଉନାହାନ୍ତି। ଯଦି ଜଜ୍ ରୂପରେ ଠିଆ ହେଇଥାନ୍ତେ, ଆଜି ଆମେ ସମସ୍ତେ ଶେଷ ହେଇଯାଇଥାନ୍ତୁ। ଏ ଶାନ୍ତି କ'ଣ କରିଛି? ତାଙ୍କୁ ଆମ ପାଇଁ ଗୋଟେ ବନ୍ଧୁ, ଗୋଟେ ସହଯୋଗୀ, ଗୋଟେ ଲିଡର ହିସାବରେ, ଗୋଟେ ଏକ୍ଜାମ୍ପଲ ହିସାବରେ ଆମ ନିଜର କରିକି ତାହାଙ୍କୁ ଠିଆ କରେଇଛି। ହଁ ପ୍ରିୟ ବନ୍ଧୁଗଣ, ସେଇ କ୍ରୁଶରେ ଯେତେବେଳେ ମନୁଷ୍ୟ ତାଙ୍କ ଉପରେ ଛେପ ପକାଉଥିଲା, ଯେତେବେଳେ ମନୁଷ୍ୟ ତାଙ୍କୁ ଗାଳି ଦେଉଥିଲା, ଯେତେବେଳେ ମନୁଷ୍ୟ ତାଙ୍କ ଉପରେ ମିଛ କଥା ବିଚାର, ମିଛ ବିଷୟ ଆଣିକି ଦୋଷ ଆଣିଥିଲା, ସେହି ସମୟରେ ସିଏ ଆମ୍ଭମାନଙ୍କୁ କ୍ଷମା କଲେ, ମଣିଷକୁ କ୍ଷମା କଲେ। ପିତାଙ୍କୁ କହିଲେ, ପିତା, ମାନେ କ'ଣ କରୁଛନ୍ତି ଜାଣିନାହାନ୍ତି, ୟାଙ୍କୁ କ୍ଷମା କର। ହଁ ପ୍ରିୟ ବନ୍ଧୁଗଣ, ସେ କ୍ଷମା ଯୋଗୁଁ କ'ଣ ହେଲା? ଆମ ଆଉ ପ୍ରଭୁଙ୍କ ଭିତରେ ସେ ଶାନ୍ତି ଆସିଲା, ଆମେ ମିଶିଲୁ। ଯୀଶୁଙ୍କ ସହିତ ଶାନ୍ତିରେ ରହିବା ଅତ୍ୟନ୍ତ ଆବଶ୍ୟକ। ଅନେକ ସମୟରେ ଆମ ପ୍ରଭୁଙ୍କ ପ୍ରତି ବିଭିନ୍ନ ବିଷୟ ଥାଏ, ବିଭିନ୍ନ ପ୍ରକାର ରାଗ ଥାଏ। ପ୍ରଭୁ, ଏଟା କଲନି, ସେଟା ହେଲାନି, ଇଏ ହେଲାନି, ତମେ ଶୁଣୁନ। ଭାବନ୍ତୁ, ଆପଣ ପାପ କରୁଛନ୍ତି, ଆପଣ ପାପୀ, ଆପଣ ଅବାଧ୍ୟ ରହୁଛନ୍ତି ପ୍ରଭୁଙ୍କର, ନିଜ ଇଚ୍ଛାରେ କାମ କରୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ସେ କ୍ରୁଶୀୟ ମୃତ୍ୟୁ ହେଇସାରିଛି, ସେ ଉଦ୍ଧାର ହେଇସାରିଛି। କେମିତି ଏଇଟା ଏଥିପାଇଁ ସମ୍ଭବ ହେଲା ଯେ ଯେତେବେଳେ ମନୁଷ୍ୟ ତାଙ୍କ ବିରୁଦ୍ଧରେ ଥିଲା, ସେତେବେଳେ ସେ ମନୁଷ୍ୟକୁ କ୍ଷମା କଲେ। ତେଣୁ ଏ ଶାନ୍ତି ଆମକୁ ଗୋଟେ ଏହିପରି ପୋଜିସନରେ ପକାଏ ଯେ ଆମେ ଠିକ ହେଲା ପରେ ପ୍ରଭୁ ଆମ ସାଙ୍ଗେ ଯେ ସଂଯୁକ୍ତ ହେବେ ତାହା ନୁହଁ। ଆମେ ଯେଉଁ ଅବସ୍ଥାରେ ଅଛୁ, ସେହି ଅବସ୍ଥାରେ ପ୍ରଭୁ ଆମକୁ ଗ୍ରହଣ କରି ଆମକୁ ପରମେଶ୍ୱର ସାହାଯ୍ୟ କରନ୍ତି ଆଗକୁ ବଢ଼ିବା ପାଇଁ, ସେ ମନ୍ଦ ଜିନିଷରୁ ବାହାରିବା ପାଇଁ। କେତେ ଅଲଗା ହେଇଯାଉଛି ଦୁଇଟା ବିଷୟ। ଗୋଟେ, ଯେତେବେଳେ ଆମେ ଠିକ ହବୁ ନିଜେ ଆଉ ପ୍ରଭୁ ଆମକୁ ସାହାଯ୍ୟ କରିବେ। ଆଉ ଗୋଟେ ବିଷୟ ହେଉଛି, ଆମେ ଯେମିତି ଅଛୁ, ପ୍ରଭୁ ଆସିକି ଆମ ସାଙ୍ଗେ ମିଶି ଆମକୁ ବାହାରିବା ପାଇଁ ସେଇଠୁ ସାହାଯ୍ୟ କରିବେ। ସେକେଣ୍ଡ କଣ୍ଡିସନରେ ଆମର ଚାନ୍ସେସ୍ 100% ହେଇଯାଉଛି ବାହାରିବା ପାଇଁ। ଇଏ ପ୍ରଭୁଙ୍କର ଶାନ୍ତି ଆମକୁ ଦେଇଛି ପ୍ରିୟ ବନ୍ଧୁଗଣ। ଦ୍ୱିତୀୟ ବିଷୟ, ପରମେଶ୍ୱରଙ୍କ ସହିତ ଶାନ୍ତି। ପରମେଶ୍ୱରଙ୍କ ସହିତ ଶାନ୍ତି। ଯୀଶୁଖ୍ରୀଷ୍ଟ ଯେ ଆମର ଦୋଷ ପାଇଁ କ୍ରୁଶରେ ନିଜକୁ ସମର୍ପିତ କଲେ, ତା ଦ୍ୱାରା କ'ଣ ହେଲା? ପିତା ଯିଏକି ତାହାଙ୍କର କ୍ରୋଧ, ତାହାଙ୍କର ସେ ଅନନ୍ତକାଳ ପନିଶମେଣ୍ଟ ଆମ ଉପରେ ଯାହା ରହିଥାନ୍ତା, ତାହା କଟି ଆମେ ସେ ଅନୁଗ୍ରହ ଦ୍ୱାରା ଗୋଟେ ପ୍ରେମିକ ପିତାକୁ ପାଇଲୁ, ଗୋଟେ ପ୍ରେମିକ ପିତାକୁ ପାଇଲୁ। ଏ ଶାନ୍ତି ସେ ଇକ୍ୱେସନକୁ ବଦଳେଇ ଦେଲା ପ୍ରିୟ ବନ୍ଧୁଗଣ, ସେ ରିଲେସନସିପକୁ ବଦଳେଇ ଦେଲା। ଆଜି ମନୁଷ୍ୟ ଯେଉଁ ପିତାଙ୍କ କ୍ରୋଧରେ ଶେଷ ହେଇଥାନ୍ତା, ଯେ ସେ ଅନନ୍ତ କାଳ ନର୍କରେ ଯାଇଥାନ୍ତା, ଯୀଶୁଖ୍ରୀଷ୍ଟଙ୍କ ବଳିଦାନ ଦ୍ୱାରା, ସେ ପୁନରୁତ୍ଥାନ ଦ୍ୱାରା ମଣିଷ ପୁନର୍ବାର ଉଦ୍ଧାର ପାଇଲା, ସିଏ ସେ ପ୍ରେମିକ ପିତାକୁ ପାଇଲା। ଏ ବନ୍ଧୁଗଣ, ଇଏ ଆମ ଜୀବନକୁ ବଦଳେଇ ଦେଇଛି। ପିତାଙ୍କ ଉପସ୍ଥିତି, ପରମେଶ୍ୱରଙ୍କ ଉପସ୍ଥିତିକୁ ଆମ ଜୀବନରେ ବଦଳେଇ ଦେଇଛି। କେତେ ସୁନ୍ଦର ବିଷୟ ଯେ ତାହାଙ୍କ ସହିତ ଶାନ୍ତି, ତାପରେ ପରମେଶ୍ୱରଙ୍କ ସହିତ ଶାନ୍ତି ଆମର।
ତୃତୀୟ ବିଷୟ ଆମେ ଦେଖୁଛୁ ଏଠି ଯେ ଯେପରି ଆମେ ଯୀଶୁଙ୍କ ସହିତ ଆମର ଶାନ୍ତି ସ୍ଥାପିତ ହେଲା, ତାପରେ ପ୍ରଭୁଙ୍କ ସହିତ ଆମର ଶାନ୍ତି ସ୍ଥାପିତ ହେଲା, ପିତାଙ୍କ ସହିତ, ତାପରେ ସେହିପରି ପରସ୍ପର ମଧ୍ୟରେ ମଧ୍ୟ ଶାନ୍ତି ସ୍ଥାପିତ ହେଲା। ଗାଲାତି 3 ତାର 28ରେ ଲେଖା ହେଇଛି ଏ ବିଷୟ ଯେ ଆମେ ସମସ୍ତେ ଯୀଶୁଙ୍କ ଠାରେ ଏକ। ଆମେ ସମସ୍ତେ ଯୀଶୁଙ୍କ ଠାରେ ଏକ। ତେଣୁ ପ୍ରିୟ ବନ୍ଧୁଗଣ, ଆମର ମଧ୍ୟ ପରସ୍ପର ପ୍ରତି, ପରିବାରରେ ପରସ୍ପର ପ୍ରତି, ପରିବାରର ପରସ୍ପର ପରିବାର ପ୍ରତି ଏବଂ ମଣ୍ଡଳୀରେ ପରସ୍ପର ପ୍ରତି ସେ ଶାନ୍ତି ଥିବା କଥା। ଯେଉଁ ଶାନ୍ତି ଆମେ ପରମେଶ୍ୱରଙ୍କ ସହିତ ରହି ରଖିବା ପାଇଁ ଏବଂ ପାଇବା ପାଇଁ ଆଶା କରୁଛୁ ଏବଂ ତା ଦ୍ୱାରା କାର୍ଯ୍ୟ ପାଇଁ ଆଶା କରୁଛୁ, ସେହି ଶାନ୍ତି ଆମମାନଙ୍କ ମଧ୍ୟରେ ମଧ୍ୟ ଥିବା କଥା। ମଣ୍ଡଳୀରେ ମଧ୍ୟ ସେହି ଶାନ୍ତି ଥିବା କଥା। ଆମେ ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ, ଯୀଶୁଙ୍କ ଠାରେ ଏକ ହଉ। ଆମେ ଏକ। ଆଜି ଯଦି ଆମେ ପରସ୍ପର ପ୍ରତି ବିରୁଦ୍ଧ କିଛି ଆଚରଣ କରୁଛୁ, କଥାବାର୍ତ୍ତା କରୁଛୁ, ପ୍ଲଟିଂ କରୁଛୁ, ତାହେଲେ ପ୍ରିୟ ବନ୍ଧୁଗଣ, ଆମେ ପ୍ରଭୁଙ୍କ ଶାନ୍ତିକୁ, ଯୀଶୁ ଖ୍ରୀଷ୍ଟଙ୍କର ପୁନର୍ ଉତ୍ଥାନ ହେଲା ପରେ ଯେଉଁ ଶାନ୍ତି ଶିଷ୍ୟମାନଙ୍କୁ ଦେଲେ, ଶିଷ୍ୟମାନଙ୍କ ଦ୍ୱାରା ଆମକୁ ଦେଇଛନ୍ତି, ସେ ଶାନ୍ତିକୁ ଆମେ ଗ୍ରହଣ କରୁନାହୁଁ ଆମର ଏଇ କାମ ଦ୍ୱାରା। ଆଉ ଯଦି ଆମେ ତାହା ଗ୍ରହଣ କରୁନାହୁଁ, ଆମେ ପୁନରୁତ୍ଥିତ ଯୀଶୁଙ୍କୁ ଗ୍ରହଣ କରିନାହୁଁ। ଯଦି ଆମେ ପୁନରୁତ୍ଥିତ ଯୀଶୁଙ୍କୁ ଗ୍ରହଣ କରୁନାହୁଁ, ତାହେଲେ ଆମ ଜୀବନରେ ପୁନରୁତ୍ଥିତ ଯୀଶୁ, ରେଜରେକ୍ଟେଡ କ୍ରାଇଷ୍ଟର କାର୍ଯ୍ୟ ହେବ ନାହିଁ। ମଣ୍ଡଳୀରେ ପୁନରୁତ୍ଥିତ ଯୀଶୁଙ୍କର କାର୍ଯ୍ୟ ହେବ ନାହିଁ, ଯଦି ମଣ୍ଡଳୀରେ ଆମେ ସମସ୍ତେ ଏକ ହେଇନାହୁଁ, ଆମ ଭିତରେ ସେ ଶାନ୍ତି ନାହିଁ, କାରଣ ଆମେ ତା ଗ୍ରହଣ କରିନାହୁଁ। ଗ୍ରହଣ କଲେ ତାହା ପ୍ରକାଶ ହେବ। ଆମେ ସମସ୍ତେ, ସମସ୍ତଙ୍କର ଦୁର୍ବଳତା ଅଛି, ସମସ୍ତଙ୍କର ଭୁଲ ଅଛି। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ ପାଇଁ ଜଗିଲେ ନାହିଁ ଏମାନେ ଯେ ଭୟକୁ ଶେଷ କରନ୍ତୁ, ରେଡି ହୁଅନ୍ତୁ, ଠିକ ହୁଅନ୍ତୁ, ତାପରେ ମୁଁ ମଧ୍ୟ ତାଙ୍କ ମଝିରେ ଠିଆ ହେବି। ନା, ସେହିପରି ଯେତେବେଳେ ପ୍ରଭୁଙ୍କ ଶାନ୍ତି ପ୍ରଭୁ ଦେଇଛନ୍ତି ଆମକୁ, ଆମକୁ ସେଇ ଶାନ୍ତି ଅନୁସାରେ ଆଚରଣ କରିବାକୁ ପଡ଼ିବ, ତାହା ଦେଖେଇବା ପାଇଁ ଯେ ଆମେ ତାହା ଗ୍ରହଣ କରିଛୁ। ତେଣୁ ମଣ୍ଡଳୀରେ ମଧ୍ୟ ଆମେ ଦେଖିବା, ଯଦି ଆମେ କିଛି ଆଜି ପରସ୍ପର ବିରୁଦ୍ଧରେ କିଛି ରଖିଛୁ, ପରସ୍ପର ବିରୁଦ୍ଧରେ କିଛି ମନୋଭାବ ଅଛି, କିଛି କଥାବାର୍ତ୍ତା କରୁଛୁ, ତାହେଲେ ରେଜରେକ୍ଟେଡ କ୍ରାଇଷ୍ଟ ତ ଆମ ସାଙ୍ଗେ ନାହାନ୍ତି। ବାଇବିଲ ତାହା କୁହେ, ପ୍ରିୟ ବନ୍ଧୁଗଣ। ଆଉ ଯଦି ପୁନରୁତ୍ଥିତ ଯୀଶୁ ନାହାନ୍ତି, ପରବର୍ତ୍ତୀ ସମୟରେ ବିଚାରରେ ଦେଖ, ଆପଣ ନିଜେ ବୁଝିପାରୁଥିବେ କ'ଣ ହବ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ପ୍ରିୟ ବନ୍ଧୁଗଣ। ଆମେ ଅନେକ ସମୟରେ ତାକୁ ବହୁତ ଲାଇଟଲି ନେଉ। ଆମେ ତାର ଧ୍ୟାନ ରଖିବା। ଆମେ ଯୀଶୁଙ୍କ ଠାରେ ଏକ ହେଇସାରିଛୁ। ଆଉ ନାହିଁ, ସେ ଭିନ୍ନ ଜିନିଷ ନାହିଁ, ଆଉ ସେ ଡିଭିଜନ ଆଉ ନାହିଁ। ତେଣୁ ଗୋଟିଏ ଶରୀର ହେଇକି ଆମେ କାର୍ଯ୍ୟ କରିବା, ତା ଦେଖାଏ ଯେ ଆମେ ଏଇ ଶାନ୍ତିକୁ ଗ୍ରହଣ କରିଛୁ, ଯାହା ପୁନରୁତ୍ଥାନ ପରେ ପ୍ରଭୁ ଆମକୁ ଦେଇଛନ୍ତି। ତାହେଲେ ଆମମାନଙ୍କ ଜୀବନରେ ମଧ୍ୟ ସେହିପରି ପ୍ରଭୁ କାମ କରିବେ। ସବୁଠୁ ବଡ଼ ବିଷୟ, ପ୍ରଭୁଙ୍କ ଆଗମନ ସମୟରେ ଆମମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବା। ଏବଂ ତାପରେ ଆମେ ଦେଖୁଛୁ ଯେ ନିଜ ଭିତରେ ଶାନ୍ତି, ନିଜ ନିଜ ଆତ୍ମା ଭିତରେ ଶାନ୍ତି। ଏବ୍ରୀ 9 ତାର 14ରେ ଏ ବିଷୟ ଲେଖା ହେଇଛି, ପ୍ରିୟ ବନ୍ଧୁଗଣ, ଯେ ଆମେ ସେ ବିବେକ ସହିତ ଆମର ଶାନ୍ତି। ବହୁତ ସମୟରେ ଏମିତି ହୁଏ ଯେ ଆମେ କିଛି ଗୋଟେ ଅଭ୍ୟାସ କିମ୍ବା କିଛି ଗୋଟେ ବିଷୟରେ ଏମିତି ପଡ଼ି ଯାଇଥାଉ ଯେ ଆମେ ନିଜ ଭିତରେ ଷ୍ଟ୍ରଗଲ୍ କରିଥାଉ। ଆମେ ଜାଣିଛୁ ଏଇଟା ଠିକ୍ ଅଛି, କିନ୍ତୁ ଆମ ଶରୀର ସେଟା କରିପାରେନି। ଆମର ଯେଉଁ ଆକ୍ସନ୍ସ ସବୁବେଳେ ଷ୍ଟ୍ରଗଲ୍ କରେ ନିଜ ଭିତରେ। ଏ ନିଜ ଭିତରେ ଷ୍ଟ୍ରଗଲ୍ କରିବା ଭାରି ଭାରି କଷ୍ଟର ବିଷୟ, ଯାହାଫଳରେ କ'ଣ ହୁଏ, ସମସ୍ତଙ୍କ ସାଙ୍ଗେ ରିଲେସନସିପ୍ ଖରାପ ହେଇଯାଏ, ପରସ୍ପର ସହିତ, ପ୍ରଭୁଙ୍କ ସହିତ ମଧ୍ୟ, କାରଣ ଆପଣ ନିଜେ ଶାନ୍ତିକୁ ହରେଇବେ। ଯିହୁଦାଙ୍କୁ ଆମେ ଦେଖିଲୁ, ଯାଇକି ଫାଶୀରେ ଚଢ଼ିଗଲେ। ଷ୍ଟ୍ରଗଲ୍ ହେଲା, ଷ୍ଟ୍ରଗଲ୍ କରୁଥିଲେ ଯୀଶୁଙ୍କ ଶିଷ୍ୟମାନେ ବି, କିନ୍ତୁ ସେମାନେ ଥିଲେ ଆଉ ପରବର୍ତ୍ତୀ ସମୟରେ ସେମାନେ ଚେଞ୍ଜ ହେଲେ, ସେ ଶାନ୍ତିକୁ ଗ୍ରହଣ କଲେ। ଏଇ ଯେଉଁ ଶାନ୍ତି ପ୍ରଭୁ ଦେଲେ, ଏଇ ସମୟରେ ସେମାନେ ଥିଲେ ବୋଲି ସେଟା ଗ୍ରହଣ କରିପାରିଲେ। ଆଉ ତାପରେ ଆମେ ଦେଖୁଛୁ, ସେମାନଙ୍କ ଫୋକସ୍ ସିଙ୍ଗୁଲାର ହେଇଗଲା। ଆଜି ହୁଏତ ଆମେ ସେ ଫାଶୀ ଦେଇନଥାଉ ନିଜକୁ, କିନ୍ତୁ ଆମ ଜୀବନରେ ଏହିପରି ବିଷୟ ସବୁ ଥାଏ ଯାହା ଆମକୁ ଚୋକ୍ କରିକି ରଖିଥାଏ। ପ୍ରିୟ ବନ୍ଧୁଗଣ, ପ୍ରଭୁ ସେ କ୍ରୁଶୀୟ ମୃତ୍ୟୁ ଆଉ ପୁନରୁତ୍ଥାନ ଦ୍ୱାରା ତାହାକୁ ଶେଷ କରିସାରିଛନ୍ତି। ଗ୍ରହଣ କରନ୍ତୁ ଆଜି ଆଉ ନିଜ ପ୍ରତି ସାଟିସ୍ଫାଏଡ୍ ଥାନ୍ତୁ ଯେ ଆପଣଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ତାଠୁ ବଡ଼ ବିଷୟ କିଛି ନୁହେଁ, ତାଠୁ ବଡ଼ ବିଷୟ କିଛି ନୁହେଁ ପ୍ରିୟ ବନ୍ଧୁଗଣ। ଏବଂ ତାପରେ ପ୍ରଭୁ ଏଇ ଜଗତ ସାଙ୍ଗରେ ସେ ଶାନ୍ତିକୁ ସ୍ଥାପନ କଲେ, ଅର୍ଥାତ୍ ଜଗତକୁ ପ୍ରଭୁଙ୍କ ସହିତ ମିଶାଇଲେ। ସେଥିପାଇଁ ସେ ଯେଉଁ କାନ୍ଥ ଥିଲା, ସେ ଯେଉଁ ପର୍ଦ୍ଦା ଥିଲା, ତାହା ଦୁଇ ଭାଗ ହେଇଗଲା ପ୍ରିୟ ବନ୍ଧୁଗଣ, ମିଶିଗଲା, ଜଗତ ମିଶିଲା, ଯାହା ଫଳରେ ଆଜି ସୁସମାଚାର ବଢ଼ୁଛି, ଯାହା ଫଳରେ ଆଜି ପ୍ରଭୁଙ୍କର ରାଜ୍ୟର ବୃଦ୍ଧି ହେଇପାରୁଛି। ଯଦି ଦେଖିବେ ଯିଶାଇୟ 9 ତାର 7ରେ ସେ ବିଷୟ ଲେଖା ହେଇଛି, ସେ ବୃଦ୍ଧି ହେଉଛି ପ୍ରିୟ ବନ୍ଧୁଗଣ। ଏବଂ କଲସୀ 1ର 19 20ରେ ସେ ବିଷୟ ଲେଖା ହେଇଛି ଯେ ଆମେ ସବୁ ମିଶିଛୁ ପ୍ରଭୁଙ୍କ ସହିତ। ତେଣୁ ପ୍ରଭୁଙ୍କ ଉଦ୍ଧାର କାର୍ଯ୍ୟ ଏ ଜଗତରେ ସମ୍ପୂର୍ଣ୍ଣ ହେଇଛି। ତେଣୁ ପ୍ରିୟ ବନ୍ଧୁଗଣ, ଆମେ ଯଦି ଆଜି ସେ ଇଷ୍ଟରକୁ ମାନିଛୁ, ସେ ଇଷ୍ଟର ସଣ୍ଡେ ପାଳନ କରିଛୁ, ତାପରେ ଆଗକୁ ବଢ଼ୁଛୁ, ଏଇ ଶାନ୍ତିକୁ ଗ୍ରହଣ କରିବା ଅତ୍ୟନ୍ତ ଆବଶ୍ୟକ। ସମସ୍ତେ ତାହା ପାଆନ୍ତି ନାହିଁ। ଏହା ପ୍ରଭୁଙ୍କର ଗୋଟେ ଦାନ, ଗୋଟେ ଗିଫ୍ଟ ଏଟା ପ୍ରଭୁଙ୍କର। ଆମେ ଏଟା ପାଇଛୁ, ଆମେ ଏଟା ପାଇଛୁ ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା। ରୋମୀ 5ର 1ରେ ସେ ବିଷୟ ଲେଖା ହେଇଛି ଯେ ଆମେ ଖ୍ରୀଷ୍ଟଙ୍କ ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ହଁ ପ୍ରିୟ ବନ୍ଧୁଗଣ, ତେଣୁ ଆମକୁ ଦରକାର, ଆମକୁ ଆବଶ୍ୟକ ଯେ ଆମେ ଏଇ ଶାନ୍ତିକୁ ଗ୍ରହଣ କରି ଆଗକୁ ବଢ଼ିବା। କାରଣ ତା ପରବର୍ତ୍ତୀ ସମୟରେ ସିଏ ସେଇ ନିଶ୍ୱାସ ଫୁଙ୍କୁଛନ୍ତି, ସେ ପବିତ୍ର ଆତ୍ମା ଆସୁଛନ୍ତି। ତାପରେ ଆମେ ଦେଖୁଛୁ ଯେ ତାଙ୍କୁ ଅଧିକାର ମଧ୍ୟ ଦିଆଯାଉଛି, ସେ ପାପ କ୍ଷମାର ଅଧିକାର, ବିଭିନ୍ନ ବିଷୟ ତାପରେ କାର୍ଯ୍ୟ ହେଉଛି ଶିଷ୍ୟମାନଙ୍କ ଦ୍ୱାରା। କିନ୍ତୁ ବେସ୍ ହେଉଛି ପ୍ରଭୁଙ୍କର ଶାନ୍ତି, ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥିତ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେ ଶାନ୍ତି, ତୁମ୍ଭମାନଙ୍କର ଶାନ୍ତି ହେଉ। କାହିଁକିନା ଶାନ୍ତି ଆମକୁ କ'ଣ କରେ? ସ୍ଥିର ରଖେ। ଶାନ୍ତି ଆମକୁ ସ୍ଥିର ରଖେ ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ସହିତ ସେ ରିଲେସନସିପରେ ସ୍ଥିର ରଖେ, କାରଣ ଆମେ ଖୁସି ଥାଉ। ଦେଖିବେ ଯଦି ପରିବାରରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ବେଡରୁମରେ ଯଦି ପିସ୍ ନାହିଁ, ତାହେଲେ ସେ ଅଶାନ୍ତି ବାହାରେ ଯାଇକି ସବୁଆଡ଼େ ସ୍ପ୍ରେଡ୍ ହେଇଯାଏ। ନିଜ ଭିତରେ ଶାନ୍ତି ଅତ୍ୟନ୍ତ ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ଶାନ୍ତି ସ୍ଥିର ଶାନ୍ତି। ଏ ଶାନ୍ତି ଆପଣଙ୍କୁ ସବୁବେଳେ ପ୍ରଭୁଙ୍କ ଠାରେ ଖୁସି ରଖିବ। ମୁଁ ସେଥିପାଇଁ ସମସ୍ତଙ୍କୁ କୁହେ, ଯେଉଁମାନେ ସବୁ ନିଜ ଦୁଃଖକୁ କୁହନ୍ତି, ମୁଁ ସବୁବେଳେ ତାଙ୍କୁ କୁହେ, ପ୍ରଭୁଙ୍କ ଠାରେ ଖୁସି ରୁହ, ଆଗ ଖୁସି ହୁଅ, ରିଲାକ୍ସ, ଖୁସି ହୁଅ, କୁଲ୍ ଡାଉନ୍। ତାହେଲେ ଆଗକୁ ଆମେ ଦେଖିବା କ'ଣ କରିବା। କାରଣ ପ୍ରଭୁ ତ ଆମ ପାଇଁ ମଙ୍ଗଳ ହିଁ କରିବେ, କେବେ ଅମଙ୍ଗଳ କରିବେ ନାହିଁ। କାରଣ ତା ପାଇଁ ଅମଙ୍ଗଳ ବିଷୟ ନାହିଁ, କେବଳ ମଙ୍ଗଳ ଅଛି। ପ୍ରତ୍ୟେକ ଦିନ ଆମ ପାଇଁ ମଙ୍ଗଳ ଅଟେ ପ୍ରିୟ ବନ୍ଧୁଗଣ। ସେଥିପାଇଁ ଆଜି ପ୍ରଭୁ ଆମକୁ ଏହି ବିଷୟ କହୁଛନ୍ତି, ଯେତେ କାନ୍ଥ ବାଡ଼, ଯେତେ ଦ୍ୱାର ବନ୍ଦ ଥାଉ, ପ୍ରଭୁ ଆମ ସହିତ ଉପସ୍ଥିତ ଅଛନ୍ତି, ରହିବେ। ଆମେ ଯେମିତି ବି ପରିସ୍ଥିତିରେ ଅଛୁ, ପ୍ରଭୁ ଆମକୁ ଗ୍ରହଣ କରିଛନ୍ତି। ଏବେ ଆମେ ଆଗକୁ ବଢ଼ିବା, ପ୍ରଭୁଙ୍କ ଶାନ୍ତିକୁ ଗ୍ରହଣ କରିବା, ଆଉ ସେଇ ଶାନ୍ତିକୁ ନିଜ ଭିତରେ, ନିଜ ସହିତ, ପରିବାର ସଦସ୍ୟ ସହିତରେ, ସୋସାଇଟିରେ ଏବଂ ମଣ୍ଡଳୀରେ ପରସ୍ପର ପ୍ରତି ତାହା କାର୍ଯ୍ୟକାରୀ କରିବା, ତାହା ପ୍ରକାଶିତ କରିବା, ଯାହା ଫଳରେ ତାହା ଦେଖେଇବ ଯେ ପ୍ରଭୁଙ୍କ ଶାନ୍ତି ଆମେ ଗ୍ରହଣ କରିଛୁ। ଆଉ ଯେତେବେଳେ ଆମେ ଖୁସିର ଆଗ୍ରହ ହେଇକି ନିଜ ଇଚ୍ଛାରେ, କାରଣ ଏଇ ଶାନ୍ତି ଗ୍ରହଣ କରିବାର ଚଏସ୍ ହେଉଛି ଆମର। ବହୁତ ଜଣ ତାହା ଗ୍ରହଣ କରନ୍ତି, କରନ୍ତି ନାହିଁ, କାରଣ ସେମାନଙ୍କୁ ଲାଗେ କି ଏଇଟା ଗ୍ରହଣ କଲେ ସବୁ ବହୁତ ଜିନିଷ ରେଷ୍ଟ୍ରିକ୍ସନ୍, ଆମେ କାହା ବିରୁଦ୍ଧରେ କିଛି କରିପାରିବାନି, କିଛି କହିପାରିବାନି। ଆପଣଙ୍କ ଚଏସ୍। ଆପଣ ଯଦି କିନ୍ତୁ ଗ୍ରହଣ କରୁଛନ୍ତି, ଗୋଟିଏ ବିଷୟ ମନେ ରଖନ୍ତୁ, ଶାନ୍ତି ଥିଲେ ଆପଣ ଖୁସିରେ ପ୍ରଭୁଙ୍କ ଉପରେ ବିଶ୍ୱାସ କରିପାରିବେ ଆଉ କାର୍ଯ୍ୟ କରିପାରିବେ, ପ୍ରଭୁଙ୍କ ଇଚ୍ଛା ପ୍ରତି ଆଗ୍ରହୀ ହେଇପାରିବେ, ଯାହା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବ। ଆଉ ପରମେଶ୍ୱର ଯେତେବେଳେ ସନ୍ତୁଷ୍ଟ ହେବେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା, ସେ ଅନୁଗ୍ରହ ପ୍ରଚୁର ମାତ୍ରାରେ ଆମ ଜୀବନରେ ଉପସ୍ଥିତ ହେବ। ପ୍ରଭୁଙ୍କର ବଡ଼ ବଡ଼ କାମ ଆମେ ଆମ ଜୀବନରେ ଦେଖିପାରିବା। ଆସନ୍ତୁ ପ୍ରାର୍ଥନା କରିବା। Hallelujah, hallelujah, hallelujah. ସଦାପ୍ରଭୁ ପରମେଶ୍ୱର, ଆଜି ଯେତେ ଜଣ ଏ ସମୟରେ ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଭୁ, ଏ ପ୍ରାର୍ଥନାରେ ମୁଁ ପ୍ରତ୍ୟେକଙ୍କୁ ତୁମ ଚରଣ ତଳ ଦଉଛି। ପ୍ରତ୍ୟେକଙ୍କ ଜୀବନରେ ଯୋଉ ଯୋଉ ମ୍ୟାଟରରେ ସେ ଶାନ୍ତିର ଅଭାବ ଅଛି ପ୍ରଭୁ, ତୁମେ ସାହାଯ୍ୟ କର ଆଜି, ତୁମେ ଦୟା କର, ତୁମେ ସାହାଯ୍ୟ କର ସେ ଶାନ୍ତିକୁ ଗ୍ରହଣ କରିବା ପାଇଁ, ତୁମେ ସାହାଯ୍ୟ କର ସେ ଶାନ୍ତିକୁ ନେଇ ଆକ୍ଟ କରିବା ପାଇଁ। ଆ ପ୍ରଭୁ, ତୁମେ ସାହାଯ୍ୟ କର ଯେ ଆମେ ଯେତେ ବନ୍ଦ ଜାଗାରେ ଥାଉ, ଯେତେ ବନ୍ଧନରେ ଥାଉ ଆଜି ଆଉ ଷ୍ଟ୍ରଗଲ କରୁଛୁ ପ୍ରଭୁ, ଆମେ ସେଇଠୁ ବାହାରିବା, କାରଣ ତୁମ ଶାନ୍ତି ଆମ ସହିତ ଅଛି। ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।